ମୋତେ ମୋ ଇଣ୍ଡଷ୍ଟ୍ରି ଆଜି କେଉଁ ଜାଗାରେ ଅଛି, କେମିତି ହଲ୍ରେ ସିଟ୍ ମିଳୁନି, ଏଇସବୁ ଡିସ୍କସନ୍ କରିବାକୁ ଆମେ ଆଜି ଏଠି ବସିଛୁ। ଆଉ ୟାଠୁ ଖୁସିର ଖବର ଆମ ଆର୍ଟିଷ୍ଟଙ୍କ ପାଇଁ, ସବୁ କଳାକାର, ସବୁ ଟେକ୍ନିସିଆନ୍, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ପୁରା ଫ୍ରାଟର୍ନିଟି ପାଇଁ ୟାଠୁ ଖୁସିର ଖବର ଆଉ କିଛି ହେଇପାରିବନି। ଆଉ ଯେମିତି ଆପଣ କହିଲେ ଯେ ରିସେଣ୍ଟଲି ତ ଆମେ ଗୋଟେ ସୁପର ସୁପର ସକ୍ସେସ୍ ଦେଖିଲେ ଦମନ। ଆମଠୁ ଯେଉଁ ଏକ୍ସପେକ୍ଟେସନ୍ ଆମ ଅଡ଼ିଏନ୍ସଙ୍କ ରହିଛି, ତାକୁ ଆଖିରେ ରଖିକି ଆଉ ଗୋଟେ ସୁନ୍ଦର ଫିଲ୍ମ ନେଇକି ଆସିଛନ୍ତି ପ୍ରତୀକ୍ଷାର ପୁରା ଏଣ୍ଟାୟାର ଟିମ୍।
ଅନୁପମ ପଟ୍ଟନାୟକ।
ଅନୁପମ ପଟ୍ଟନାୟକଙ୍କର ଫିଲ୍ମଟି। ଆଉ ମୁଁ ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଆଉ ବେଷ୍ଟ ୱିଶେସ୍ ଦେବି। ଆଉ ଅଗେନ୍ ଆଉ ଗୋଟେ ମାଇଲଷ୍ଟୋନ୍ ସେ କ୍ରିଏଟ୍ କରିଛନ୍ତି। କାଲି ହିଁ ନ୍ୟୁଜ୍ ଆସିଛି ଯେ ଅନୁପମ ଖେର ଗୋଟେ ଲାଇଭ୍ ମାନେ କନଫରେନ୍ସରେ କହିଛନ୍ତି ଯେ ସେଇ ଫିଲ୍ମଟିକୁ ନିଜେ କରିବାକୁ ଚାହୁଁଛନ୍ତି, ପ୍ରଯୋଜନା କରିବାକୁ ଚାହୁଁଛନ୍ତି, ଆକ୍ଟିଂ କରିବାକୁ ଚାହୁଁଛନ୍ତି, ରିମେକ୍ କରିବାକୁ ଚାହୁଁଛନ୍ତି, ଆମ ଓଡ଼ିଆ ଫିଲ୍ମକୁ ନେଇକି ସେ ହିନ୍ଦୀରେ ଦେଖେଇବେ।
ପ୍ରଯୋଜନା
ସୋ I think ମୋର ଲିଟରାଲି ଗୁଜ୍ ବମ୍ସ ଆସୁଛି କହିଲା ବେଳକୁ ଯେ ୟାଠୁ ଗର୍ବର କଥା ଆମ ପାଇଁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଆଉ କିଛି ହେଇପାରିବନି। ଆଉ ଏଇଟା ହିଁ ଠିକ୍ ସମୟ ଯେତେବେଳେ ଆମ ସବୁ ଆର୍ଟିଷ୍ଟମାନଙ୍କୁ, ସବୁ ଡିରେକ୍ଟର୍ସମାନଙ୍କୁ, ପ୍ରଡ୍ୟୁସର୍ସମାନଙ୍କୁ ସେନ୍ସିବଲ୍ ହେବାକୁ ପଡ଼ିବ। ଆଉ ଯେମିତି ସିନେମା ଏବେ ହେଉଛି, ଆଗେନ୍ ପ୍ରତୀକ୍ଷା ବିଷୟରେ ଏହା କହିବାକୁ ଚାହିଁବି, ଆର୍ଟିଷ୍ଟ ଟିଲୁ ସାର୍ ଅଛନ୍ତି, ଯିଏକି ଆମ ସମସ୍ତଙ୍କ ଇନ୍ସପିରେସନ୍। ମୁଁ ଗୋଟେ ବହୁତ ହି ସୁନ୍ଦର ମୁଭି ତାଙ୍କ ସହିତ କରିଛି, ଯେଉଁଟାକି ରିଲିଜ୍ ହେବାକୁ ଯାଉଛି। ସେଥିରେ ସେ ମୋ ବାପା କ୍ୟାରେକ୍ଟର କରିଥିଲେ ଆଉ ସେଇଟା ଗୋଟେ ବାପ ଝିଅର ଗୋଟେ କାହାଣୀ ଥିଲା।
ଆମେ ଗୋଟେ ଏବେ ଦେଖିଥିଲୁ ଯେ ଆମେ ଗୋଟେ ଇଣ୍ଟରଭ୍ୟୁରେ ଟିଲୁ ଭାଇଙ୍କ ସହିତ କଥା ହେଉଥିଲୁ। ଟିଲୁ ଭାଇ ହେଉଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଅନୁପମ ଖେର, ଯିଏକି କମେଡ଼ି କରିପାରିବେ, ସିରିୟସ୍ କରିପାରିବେ, ସବୁ କରିପାରିବେ। ଏମିତି ହେଲା, ତାଙ୍କ କ୍ୟାରେକ୍ଟର କରିବା ପାଇଁ ଅନୁପମ ଖେର ଆଗେଇ ଆସିଲେ।
ମାନେ ଆମର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ଆମ ପାଇଁ ଜେମ୍ସ, ଆମ ପାଇଁ ଆମର କ'ଣ କୁହନ୍ତି, ଏତେ ପ୍ରେସିୟସ୍ ସେମାନେ। ଆଉ ଏବେ ଆମେ ସେଇ ମହତ୍ତ୍ୱଟା ବୁଝୁଛନ୍ତି। ବହୁତ ଲେଟ୍ କରିଦେଲେଣି, ବଟ୍ ଏବେ ବି ଲେଟ୍ ହେଇନି, because Tilu ସାର୍ଙ୍କ ପାଖ ମୁଁ ଯେମିତି କହୁଥିଲି, ଯେଉଁ ସିନେମାଟା ମୁଁ କଲି ଆଉ ତାଙ୍କ ପାଖରୁ କେତେ କିଛି ଶିଖିବାକୁ ପାଇଲି। ଏଣ୍ଟାୟାର ସିନେମା ତାଙ୍କ ସହିତ ମିଶିକି, ତାଙ୍କ ସହିତ ଆକ୍ଟିଂ କରିକି, ଆଉ ଯେତେବେଳେ ଜଣେ ଭଲ ଆକ୍ଟର ଥାଆନ୍ତି, ତାଙ୍କ ପାଖରୁ ବହୁତ କିଛି ଶିଖିବାକୁ ବି ମିଳେ।
ତୁ ଆଉ।